ହେଇ, କିଏ ତମେ? ମୋ ବାପାଙ୍କୁ କଣ ପାଇଁ ଏତେ କଷ୍ଟ ଦଉଛ? ନର୍ସ ଆଣ୍ଟି, ନର୍ସ ଆଣ୍ଟି, ଜଲ୍ଦି ଆସ। ଦେଖ, ଏଇ ଆଣ୍ଟି ମୋ ବାପାଙ୍କୁ ମାରି ଦଉଛନ୍ତି। Nurse aunty, nurse aunty.
ତୁ ତାହେଲେ ଆସ ଝିଅ ନା, ତୁ ତ ବାପାଙ୍କୁ ବଞ୍ଚେଇବୁ? ଦେଖିବା କେମିତି ବଞ୍ଚେଇବୁ ତୁ। ଦେଖିବା କେମିତି ବଞ୍ଚେଇବୁ ତୁ। ଆସ ଝିଅ ନା, ତୁ ତ ବାପାଙ୍କୁ ବଞ୍ଚେଇବୁ?
ଝିଅ ତ ମରିଗଲା, ଖାଲି ୟା ବାପା ମରିବା ଦେଖିବାଟା ମୋର ବାକି ଅଛି। କାହା ପାଦ ଶବ୍ଦ ଶୁଭୁଛି, କିଏ ବୋଧେ ଏପଟକୁ ଆସୁଛି। ବି ତ ମରିବା ଅବସ୍ଥାକୁ ଆସିଗଲାଣି, ଇଏ ଆଉ ବେଶୀ ସମୟ ବଞ୍ଚିବନି। ମୋତେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯିବାକୁ ହବ, ନହେଲେ କେହି ଯଦି ଆସି ମୋତେ ଦେଖିଦିଏ ତାହେଲେ ମୁଁ ଧରା ପଡ଼ିଯିବି, ଆଉ ସେଇଟା ମୋତେ ବହୁତ ଭାରି ପଡ଼ିବ। ନା, ମୋତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ।
ଶିବପତ୍ନୀ ସରସ୍ୱତୀ ପଦ୍ମହସ୍ତା ସରସ୍ୱତୀ ଆତ୍ମରୂପ ଶମନି ଆଦିମାୟା ସରସ୍ୱତୀ। ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତ୍ତଙ୍କା ସୁତ୍ତମା ଧ୍ୟେୟା ଉଲ୍ଲାସା ଚୋରୁ ଗର୍ବିଣୀ ଲୁକାର ଲୁକରା ବୀଣା ଲୁକାର ବରଧାରିଣୀ ମା ହେ ମା।
ମନଟା ମୋର ଏତେ ଅସ୍ଥିର ହେଉଛି କ'ଣ ପାଇଁ? ଲାଗୁଛି ଯେମିତି କିଛି ଅଘଟଣ ଘଟିବାକୁ ଯାଉଛି କି ଘଟିଛି। ମାମା, ଲକ୍ଷ୍ମୀ ମାମା ତ ଏଇଠି ନାହାନ୍ତି, ସେ ଗଲେ କୁଆଡ଼େ?
ହଁ ଶ୍ରଦ୍ଧା, କହ। କ'ଣ? ର ର ର, ମୁଁ ଦେଖୁଛି, ମୁଁ ଦେଖୁଛି। ଏ ଝିଅ କ'ଣ ତଳେ ପଡ଼ିଛି? ଏମିତି କାଇଁ ପଡ଼ିଛି? ଏ ଝିଅ, ଏ ମାରେ, ଆରେ କ'ଣ ହେଲା? ଆଖି କର। ଏ ଝିଅ, ଆରେ ଏ ଆଖି ଖୋଲୁନି କାହିଁକି? କ'ଣ ହେଇଛି ଆର? ଏ ମା, ଏ ମା, ଉଠ।
ଆରାଧ୍ୟା, ଏ ମା, ଆଖି ଖୋଲ। ଏ ମା, ଏଇ, ଆରେ କଣ ହେଇଛି ତୋର? ଝିଅ, ନର୍ସ, ନର୍ସ, ଡକ୍ଟର! ସେ ଛୁଆର କଣ ହେଇଛି ଦେଖ, ଦେଖ, ଦେଖ।
ସରି, ଏ ଝିଅ ମରିସାରିଛି।
ଲକ୍ଷ୍ମୀ, ଲକ୍ଷ୍ମୀ ଶେଷରେ ଏ ଛୁଆଟାକୁ ବି ଛାଡ଼ିଲାନି, ତାକୁ ବି ମାରିଦେଲା। ପାପ, ଘୋର ପାପ। ଲକ୍ଷ୍ମୀ, ତୋର ସବୁ ପାପ ସୀମା ଟପିଗଲା। ତୁ ଗୋଟେ ରାକ୍ଷସୀ, ତୁ ତ ମୋଠୁ ବି ବେଶୀ ନିଷ୍ଠୁର। ତୁ ନିଜର ସ୍ୱାର୍ଥ ପୂରଣ ପାଇଁ ଅନ୍ୟର ରକ୍ତ ପିଇଛୁ, ଅନ୍ୟର ରକ୍ତ ପିଇ ଶୋଷ ମେଣ୍ଟେଇଛୁ। ତୁ ଗୋଟେ ପିଶାଚୀ। ଶାସ୍ତି ପାଇବୁ, ତୁ ନିଶ୍ଚୟ ଶାସ୍ତି ପାଇବୁ। ତୋର ପାପର ଶାସ୍ତି ତତେ ମିଳିବ, ଆଉ ସେ ଶାସ୍ତି ଏତେ ଭୟଙ୍କର ହବ ଯୋଉଟା କି ତୁ କେବେ ଭାବି ନଥିବୁ।
ଆରାଧ୍ୟା, ଆରାଧ୍ୟା, ମାମା, ମାମା,
ସିଏ ଆଉ ନାହିଁ। ଲକ୍ଷ୍ମୀ ଶେଷରେ ଏ ଛୋଟ ଛୁଆଟାକୁ ବି ମାରି ଦେଇଛି।
ମା, କାହିଁକି ତୁ ଏମିତି କଲୁ? ସେ ନିରୀହ ନିଷ୍ପାପ ଝିଅର ଦୋଷ କଣ? କାହିଁକି ତୁ ତାକୁ ମାରିଦେଲୁ? ଯଦି ତତେ କାହାର ଜୀବନ ନେବାର ଥିଲା ତାହେଲେ ତୁ ମତେ ମାରି ଦେଇଥାନ୍ତୁ, କିନ୍ତୁ ସେ ଅଳ୍ପକେ ବୟସ ଟିକି ଛୁଆଟାକୁ ତୁ ମାରିଦେଲୁ କଣ ପାଇଁ? କେମିତି ତୁ ଏତେ ନିଷ୍ଠୁର ହେଇପାରିଲୁ? ତୁ ପା ଜଗତ ଜନନୀ, ଦୁର୍ଗତି ନାଶିନୀ, ଅନ୍ୟାୟର ଶିକାର ହଉଥିବା ଦୁଃଖୀଙ୍କର ଭରସା ହଉଛୁ ତୁ। ସେମାନଙ୍କ ଅସୁବିଧାରୁ ଉଦ୍ଧାର କରୁ ତୁ, ପାପୀ ଆଉ ପାପର ବିନାଶ କରୁ। ସେଇଥିପାଇଁ ତୋର ଅନ୍ୟ ଏକ ନାମ ହଉଛି ପାପ ବିନାଶିନୀ। ତୁ ଥାଉ ଥାଉ ଏମିତି ଅନ୍ୟାୟ ହେଇପାରିଲା କେମିତି? ଗୋଟେ ନିରୀହ ଶିଶୁ କନ୍ୟାକୁ ମାରିଲା ଭଳିଆ ପାପ କିଏ କରିପାରିଲା କେମିତି? ମୋର ଏତେ ଅନୁନୟ, ମୋର ଏତେ ପ୍ରାର୍ଥନା ନିଷ୍ଫଳ ହେଇଗଲା କେମିତି? ଯାହା ବି ଆଜି ହେଇଗଲା ସେଥିରେ ମୁଁ କଣ ବୁଝିବି? ମୋ ମନରେ ଭକ୍ତି ନାହିଁ କି ତୋର କିଛି ଶକ୍ତି ନାହିଁ। ତୁ ଶକ୍ତିହୀନ ହେଇଯାଇଛୁ, ୟା ଭିତରେ ତୁ ପଥର ପାଲଟି ଯାଇଛୁ। ଭକ୍ତିର ପରୀକ୍ଷା ତୁ ନଉ, ଏଇଟା ମୁଁ ଜାଣିଛି, କିନ୍ତୁ ଇଏ କି ପ୍ରକାର ପରୀକ୍ଷା? ପାପୀକୁ ପାପ କରିବାର ସୁଯୋଗ ଦେଇ ନିର୍ଦ୍ଦୋଷକୁ ସେ ପାପୀର ଶିକାର ହବାକୁ ତୁ ଦେଇପାରିଲୁ କେମିତି? ବହୁତ ଅନ୍ୟାୟ ଦେଖିଲି ମା, ବହୁତ ଅନ୍ୟାୟ ସହିଲି, କିନ୍ତୁ ଆଉ ନୁହଁ। ତୁ ଯଦି ସତରେ ଶକ୍ତିମୟୀ, ଦୟାମୟୀ, ପାପୀ ଆଉ ପାପର ବିନାଶ କରିବା ପାଇଁ ତୋର ସୃଷ୍ଟି, ତାହେଲେ ତତେ ନ୍ୟାୟ ଦେବାକୁ ହବ ମା। ତତେ ଅନ୍ୟାୟର ମୁଖା ଖୋଲିବାକୁ ହବ ମା। ତା ନହେଲେ ମୁଁ ଭାବିବି ତୁ ମିଛ, ତୋ ଶକ୍ତି ମିଛ, ମୋ ଭକ୍ତି ମିଛ, ଆଉ ତୋ ପ୍ରତି ଥିବା ମୋ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁ ମିଛ। ଯଦି ତୁ ସତ୍ୟ ଆଉ ଧର୍ମର ପ୍ରତୀକ, ଅସତ୍ୟ ଆଉ ଅଧର୍ମକୁ ବିନାଶ କରି ସତ୍ୟ ଆଉ ଧର୍ମକୁ ପ୍ରତିଷ୍ଠା କରିଥାଉ, ତାହେଲେ ତତେ ଆଜି ପ୍ରମାଣ ଦେବାକୁ ହବ ମା। ଆଉ ତା ନହେଲେ ତୋ ଉପରୁ ମୋ ବିଶ୍ୱାସ ସବୁଦିନ ପାଇଁ ତୁଟିଯିବ। ମିଛ ପାଖରେ ସତ ହାରିଯିବ, ହଁ ହାରିଯିବ। ତତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ବର୍ଷା, ଇଏ କ'ଣ? ଇଏ କି ଅଭଦ୍ରାମୀ?
ଆପଣଙ୍କୁ ଏଇଟା ଅଭଦ୍ରାମୀ ମନେ ହେଇପାରେ, ମୁଁ କିନ୍ତୁ ଭଦ୍ର ଭାବେ ପଚାରୁଛି। କୁହନ୍ତୁ, ଏସବୁ କ'ଣ ଚାଲିଛି? ହସ୍ପିଟାଲରେ ଯୋଉ ଲୋକଟା ଜୀବନ ମରଣ ସହିତ ଲଢୁଛି, ସେ ଲୋକଟା କିଏ? ଆଉ ତା ସହିତ ଆପଣଙ୍କର କି ପ୍ରକାର ଶତ୍ରୁତା ରହିଛି?
ମୁଁ ତତେ କହିଥିଲି ନା, ଠିକ ସମୟ ଆସିଲେ ମୁଁ ତତେ ସବୁ କଥା କହିବି ବୋଲି।
ମୁଁ କିନ୍ତୁ ଆଉ ୱେଟ୍ କରିପାରିବିନି। ଭୁଲି ଯାଆନ୍ତୁନି, ସବୁ ଡିଲ୍ର ବି ଗୋଟେ ଫର୍ମାଲିଟି ଅଛି ଯୋଉଟା ମେଣ୍ଟେନ୍ କରିବାକୁ ପଡ଼େ। ଆମେ ପରସ୍ପରକୁ କଥା ଦେଇଥିଲେ ଆମ ଦି ଜଣଙ୍କ ଭିତରେ କିଛି ବି ଲୁଚାଛପା ରହିବନି, ସବୁ କିଛି ଟ୍ରାନ୍ସପରେନ୍ସି ରହିବ। ଆପଣ ଆଜି ଯାଏଁ ମୋତେ ଯାହା ବି ସବୁ କହିଛନ୍ତି ମୁଁ କରିଛି, ଆଉ ଏବେ ବି କରୁଛି। ହେଲେ ଆପଣ କ'ଣ କରିଛନ୍ତି? ଆପଣଙ୍କର କିଛି ସିକ୍ରେଟ୍ ମୋତେ ଲୁଚେଇ ରଖିବାକୁ ଚାହିଁଛନ୍ତି। ଆପଣ ଯିଏ ମୋତେ ମୋହରା କରି ଆପଣଙ୍କର କୌଣସି ଚାଲରେ ଫସଉନାହାନ୍ତି, ତାର କ'ଣ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ତ କୌଣସି କଥାର ନାହିଁ ବର୍ଷା, ଏମିତିକି ଜୀବନର ବି। ଏଇ ଦେଖୁନୁ, ଆମେ ଦି ଜଣ ଏବେ କଥା ହଉଛେ, ହୁଏତ କିଛି ସମୟ ପରେ ତୁ ନଥିବୁ କି ମୁଁ ବି ନଥିବି।
ମୋତେ ସେ ଫିଲୋସଫି ଶୁଣାନ୍ତୁନି, ସିଧା ସିଧା ମୋ କଥାର ଜବାବ ଦିଅନ୍ତୁ।
ଦେଖ ବର୍ଷା,
ଉତ୍ତର, ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ଯଦି ଆପଣଙ୍କର ସିକ୍ରେଟଟା କ'ଣ ଆପଣ ମୋତେ ନ କୁହନ୍ତି ତାହେଲେ
ତାହେଲେ କ'ଣ? ହଁ, ତାହେଲେ ତୁ କ'ଣ କରିବୁ ମୋର?
ମୁଁ ସାଇ, ତମେ ଏଠି?
ସାଇ, ତୁ ଏଠି?
ଆଣ୍ଟି, ମୋର ସବୁ କଥା ବୋଧେ ସାଇ ଶୁଣି ଦେଇଛନ୍ତି।
ଆରେ ତୁ ଏଠି ଏମିତି ଠିଆ ହେଇଛୁ କାହିଁକି? କ'ଣ ମତେ କିଛି କହିବୁ? ହଁ, ଆରେ ସାଇ, ତୁ କିଛି କହୁନୁ କ'ଣ ପାଇଁ? କ'ଣ ମତେ କିଛି କହିବାକୁ ଆସିଥିଲୁ? ହଁ।
ହଁ ମାମା, ମୁଁ ଏଇଆ କହିବାକୁ ଚାହେଁ ଯେ ଏ ଝିଅ ସହିତ ତମେ ମିଶିବା କି କଥା ହବା ମୁଁ ଲାଇକ୍ କରୁନି। ଇଏ କଣ କହୁଥିଲେ ତମକୁ?
କୁହନ୍ତୁ ମାମା, ଆପଣ ବହୁତ ଟେନସନରେ ଥିଲା ଭଳିଆ ଜଣା ପଡୁଛନ୍ତି। ବର୍ଷା କ'ଣ ଆପଣଙ୍କୁ ଟେନସନ ହେଲା ଭଳି କିଛି କହିଛନ୍ତି କି?
ମାମା, ତମେ କିଛି କହୁନ କାହିଁକି? ତମେ ଦି ଜଣ ଯେମିତି କଥା ହଉଥିଲ, ମତେ ଲାଗିଲା କୌଣସି ଟପିକକୁ ନେଇକି ତମ ଭିତରେ ଗୋଟେ ଆର୍ଗୁମେଣ୍ଟ ଚାଲିଛି। ସେ କଥାଟା କଣ ମୁଁ ଜାଣିପାରେ?
ଚୁପ୍ ରହିଲେ କାହିଁକି ମାମା? କୁହନ୍ତୁ, ପ୍ରୋବ୍ଲେମଟା କ'ଣ?
ନାଇଁ, ବର୍ଷା ବ୍ୟୋମକେଶ କଥା କହୁଥିଲା। ତାର କହିବା କଥା ହେଲା ସିଏ ବ୍ୟୋମକେଶ ସହିତ ତା ବାହାଘରକୁ ବାହାଘର ବୋଲି ମନେ କରୁନି। ସିଏ ବ୍ୟୋମକେଶକୁ କେବେ ବି ହଜବେଣ୍ଡ ରୂପେ ସ୍ୱୀକାର କରିବନି, ଆଉ ସେଇଥିପାଇଁ ମୁଁ ତାକୁ ପାଟି କରୁଥିଲି। ମୁଁ ତାକୁ ବୁଝଉଥିଲି, ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ସିଏ ବ୍ୟୋମକୁ ବାହା ହେଇଛି ଯେତେବେଳେ, ତେଣୁ ତାକୁ ହଜବେଣ୍ଡ ରୂପେ ମାନି ନେବା ଉଚିତ। କିନ୍ତୁ ସେ ବୁଝିବାକୁ ନାରାଜ।
ହଁ, ଆଣ୍ଟି ଯାହା କହିଲେ ସେଇଆ। ତମେ କୁହ ସାଇ, ବ୍ୟୋମ ସହିତ ମୋର ବାହାଘର।
ତମ ମୁହଁରୁ ମୁଁ କିଛି ଶୁଣିବାକୁ ଚାହେଁନି।
ହଉ ଛାଡ଼ ସେ କଥା, ତୋର ମତେ ଆଉ କିଛି କହିବାର ଅଛି କି?
ହଁ ମାମା, କିନ୍ତୁ ଏଠି ନୁହଁ। ମୁଁ ଭିତରକୁ ଯାଉଛି, ତମେ ତମ କଥା ସାରି ଆସ, ଆମେ ରୁମରେ କଥା ହବା।
ମାମା ତମକୁ ମିଛ କହିଲେ ସାଇ। ସତଟା କ'ଣ ଆଉ ତମ ମାମାଙ୍କର ଅସଲ ଚେହେରାଟା କେତେ ଯେ ଭୟଙ୍କର, ସେଇଟା ତମେ ଖୁବ୍ ଶୀଘ୍ର ଜାଣିଯିବ। ମିସେସ୍ ଲକ୍ଷ୍ମୀ ମଙ୍ଗରାଜ, ଆପଣ ମଣିଷ ନା ପଥର? ଏତେ ନିଷ୍ଠୁର ଆପଣ ହେଲେ କେମିତି? କିଛି ଦୋଷ ନଥିବା ସେ ନିରୀହ ଟିକି ଝିଅଟାକୁ ବି ଆପଣ ମାରିଦେଲେ।
ଆଚ୍ଛା, ସେ ଖବର ବି ତାହେଲେ ତୋ ପାଖରେ ପହଞ୍ଚିଗଲାଣି? ହଁ, ମୁଁ ହସ୍ପିଟାଲରେ ଯାଇକି କ'ଣ କ'ଣ ସବୁ କରିଛି ସେଟା ତୁ ଜାଣିସାରିଲୁଣି?
ପୂଜା ଆଳତି ବେଳେ ଆପଣ ଘରେ ନଥିଲେ, ଆପଣଙ୍କୁ ସେଇଠି ନ ଦେଖି ମୋର ସନ୍ଦେହ ହେଲା। ଆପଣ କିନ୍ତୁ ଏତେ ନିଷ୍ଠୁର କାମ କରିବେ ସେଇଟା ମୁଁ ଭାବି ନଥିଲି।
ଏ ଲକ୍ଷ୍ମୀ ମଙ୍ଗରାଜ ହାରିବା ଶିଖିନି। ବାଜି ଜିତିବା ପାଇଁ ସେ କିଛି ବି କରିପାରେ। ତୁ କ'ଣ ଭୁଲିଗଲୁ ଆମ ଦି ଜଣଙ୍କ ଭିତରେ କ'ଣଟା ଚ୍ୟାଲେଞ୍ଜ ହେଇଥିଲା? ଆଇଦର ତୁ ମୋତେ ଏକ୍ସପୋଜ କରିବୁ, ନଚେତ୍ ମୁଁ ତତେ ପାଗେଳି ପ୍ରମାଣ କରି ଏ ଘରୁ ବାହାର କରିଦେବି।